ଆମେରିକାକୁ ବଡ଼ ଝଟକା। ଇରାନ ଆକାଶରେ ଖସିଲା ବିଶ୍ୱର ସବୁଠାରୁ ମହଙ୍ଗା ଡ୍ରୋନ୍। 300 କୋଟିର ରିପର ଡ୍ରୋନ୍ ଧୂଳି ଚଟାଇଲା ଇରାନର ମିସାଇଲ। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାସମର ଏବେ ଅତି ଭୟଙ୍କର ରୂପ ନେଇଛି। ଆମେରିକାର ପ୍ରଚଣ୍ଡ ଏୟାର ଷ୍ଟ୍ରାଇକ୍ର କିଛି ଘଣ୍ଟା ମଧ୍ୟରେ ଇରାନ ଏକ ବଡ଼ ପ୍ରତିଶୋଧ ନେଇଥିବା ଦାବି କରିଛି। ଇରାନର ସେନା Islamic Revolutionary Guard Corps IRGC ଘୋଷଣା କରିଛି ଯେ ସେମାନେ ଦକ୍ଷିଣ ଇରାନର ବୁଶେହେର ପ୍ରଦେଶ ଆକାଶରେ ଆମେରିକାର ସବୁଠାରୁ ଆଧୁନିକ ଏବଂ ଘାତକ MQ-9 reaper ଡ୍ରୋନ୍କୁ ଗୁଳି କରି ଖସାଇ ଦେଇଛନ୍ତି। ଇରାନ ଗଣମାଧ୍ୟମ ଏହି ଆକ୍ରମଣର ଭିଡିଓ ଫୁଟେଜ ଜାରି କରି ଦାବି କରିଛି ଯେ ସେମାନଙ୍କର ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ ଆରାସ ଇ କମାଙ୍କିର ଦ୍ୱାରା ଏହି ଶକ୍ତିଶାଳୀ ଡ୍ରୋନ୍କୁ ଟାର୍ଗେଟ କରାଯାଇ ଧ୍ୱଂସ କରାଯାଇଛି। ଏହି ଘଟଣାକୁ ଆମେରିକାର ସେନା ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ମିଳିନାହିଁ, କିନ୍ତୁ ପୂର୍ବ ରେକର୍ଡ ଅନୁଯାୟୀ ଆମେରିକା ପ୍ରାୟତଃ ଡ୍ରୋନ୍ କ୍ଷତିର ସୂଚନା ବିଳମ୍ବରେ ଦେଇଥାଏ। ଉଲ୍ଲେଖଯୋଗ୍ୟ ଯେ ଗୋଟିଏ MQ-9 reaper ଡ୍ରୋନ୍ର ମୂଲ୍ୟ ପ୍ରାୟ 130ରୁ 300 କୋଟି ଟଙ୍କା। ଏହାର କ୍ଷତି ଆମେରିକା ପାଇଁ କେବଳ ଆର୍ଥିକ ନୁହେଁ, ବରଂ ସାମରିକ ଦୃଷ୍ଟିରୁ ମଧ୍ୟ ଏକ ବଡ଼ ଝଟକା। ଦକ୍ଷିଣ ଇରାନର ଖୋରମୁଜ ଏବଂ ଜାମ୍ କାଉଣ୍ଟି ଅଞ୍ଚଳରେ ଏହି ଡ୍ରୋନ୍କୁ ଇରାନ ନିଜର ଆଧୁନିକ ମିସାଇଲ ସିଷ୍ଟମ ଦ୍ୱାରା ଧ୍ୱଂସ କରିଛି। ଜୁଲାଇ 7ରେ ଆମେରିକା ଇରାନର 80ରୁ ଅଧିକ ସାମରିକ ଘାଟି ଉପରେ ଯେଉଁ ବୋମାମାଡ଼ କରିଥିଲା, ଏହା ତାହାର ପାଲଟା ଜବାବ ବୋଲି ଇରାନ କହିଛି। ଇରାନର ଶସ୍ତା ଏୟାର ଡିଫେନ୍ସ ମିସାଇଲ ସାମ୍ନାରେ ଆମେରିକାର ଶହ ଶହ କୋଟି ଟଙ୍କାର ମହଙ୍ଗା ଡ୍ରୋନ୍ ଖସି ପଡ଼ିବା ସେନା କ୍ଷେତ୍ରରେ ଏକ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ମାରାତ୍ମକ MQ-9 Reaper drone Hellfire missile ବହନ କରିବା ସହିତ ଗୁପ୍ତଚର ବୃତ୍ତି ଏବଂ ସଠିକ୍ ଟାର୍ଗେଟ ଉପରେ ଆକ୍ରମଣ କରିବାରେ ପାରଙ୍ଗମ। ଆମେରିକା ଏହାକୁ ଅପରେସନ ଏପିକ୍ ଫ୍ୟୁରିରେ ବ୍ୟବହାର କରୁଥିଲା। ଚଳିତ 2026 ବର୍ଷରେ ଇରାନ ଆମେରିକାର ଏକାଧିକ ଡ୍ରୋନ୍ ଖସାଇଥିବା ଦାବି କରିଛି, ଯାହା ଆମେରିକାର ଆକାଶ ମାର୍ଗର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ ଜୁନ୍ ମାସରେ ହୋଇଥିବା ଶାନ୍ତି ଚୁକ୍ତି ଏହି ଡ୍ରୋନ୍ ଆକ୍ରମଣ ଏବଂ ଆମେରିକାର କଟକଣା ପରେ ସମ୍ପୂର୍ଣ୍ଣ ଭାବରେ ବେକାର ହୋଇଛି। ଏହି ଘଟଣା ପରେ ଆମେରିକା ପୁଣି ଥରେ କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ, ଯାହାଫଳରେ ସମୁଦ୍ରରେ ତୈଳ ପରିବହନ ଏବଂ ବିଶ୍ୱ ଅର୍ଥନୀତି ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେବାର ଆଶଙ୍କା ରହିଛି। ଯୁଦ୍ଧର ଧୂଆଁ ମଧ୍ୟରେ ସଠିକ୍ ଖବର ଜାଣିବା ସହଜ ନୁହେଁ, କିନ୍ତୁ ଇରାନର ଏହି ଦାବି ଏବଂ ଭିଡିଓ ପ୍ରମାଣ ବିଶ୍ୱ ବଜାରକୁ ପୁଣି ଥରେ ଦୋହଲାଇ ଦେଇଛି। ଆମେରିକାର ଆଗାମୀ ପଦକ୍ଷେପ ଉପରେ ଏବେ ସାରା ବିଶ୍ୱର ନଜର। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଲେଣି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବର୍ତ୍ତମାନ ସମୟରେ ଇଏ ଯେଉଁ ଆମେରିକାକୁ ଯେଉଁ ବଡ଼ ଧକ୍କା ଲାଗିଛି, ଇରାନ ଯେଉଁଭଳି ଭାବରେ ଦାବି କରୁଛି ଯେ ଡ୍ରୋନ୍ ଖସାଇଛି ଏବଂ ଭିଡିଓ ଫୁଟେଜ ମଧ୍ୟ ସାମ୍ନାକୁ ଆସୁଛି, ଇଏ ସବୁ ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ଇଏ ଯୁଦ୍ଧ ଆହୁରି ଆଗକୁ ବଢୁଛି ଏବଂ କୋଉଠି ନା କୋଉଠି ତୈଳ ଯେଉଁ ରହିଥିଲା, ଯେଉଁ ଚୁକ୍ତି ଭାଙ୍ଗିଲା ଏବଂ କୋଉଠି ନା କୋଉଠି ତୈଳ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି, ସବୁ ସ୍ଥିତିକୁ ଆପଣ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସବୁ ଦର୍ଶକଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ଆମେ ଦେଖୁଛେ ଯେ ଆମେରିକା ଆଉ ଇରାନ ଭିତରେ ଯୋଉ ଫ୍ରାଜାଇଲ ଯୋଉ କୁହାଯାଉଥିଲା, ଯୋଉ ଯୁଦ୍ଧବିରତି ଘୋଷଣା କରାଯାଇଥିଲା ଏବଂ ଗୋଟେ 60 ଦିନର ୱିଣ୍ଡୋ, ସେଟା ମୂଳରୁ ହିଁ ଗୋଟେ ଭଙ୍ଗୁର, ମାନେ ଯାହାକୁ କହନ୍ତି ଫ୍ରାଜାଇଲ ଚୁକ୍ତି। ଆଉ ୟା ପୂର୍ବରୁ ଯେ ଆକ୍ରମଣ ହେଇନି ତା ନୁହେଁ। ଆମେ ଦେଖିବା, ପ୍ରଥମେ ଯେତେବେଳେ ଶାନ୍ତି ଚୁକ୍ତି ଆରମ୍ଭ ହେଲା, ଆଜି ବୋଧେ ତାର 17 ବା 18 ଦିନ, ଯାହା କେତେ ଏକ୍ଜାକ୍ଟ ଡେଟ୍ ମୋର ମନେ ପଡୁନି, ଅଫ୍ ହ୍ୟାଣ୍ଡ ଆପଣଙ୍କୁ କହିପାରୁନି, ଆପଣ ଦର୍ଶକମାନେ କହିଥିବେ।
ସାର୍, ଆମେରିକା କହୁଛି ଯେ
ପ୍ରଥମରୁ ଆକ୍ରମଣ କରାଯାଇଥିଲା ଇରାନ ତରଫରୁ।
ଇରାନର, ଆଜ୍ଞା, ଆମେରିକା କହୁଛି ଯେ ସବୁ କିଛି ଡିପେଣ୍ଡ କରୁଛି ଇରାନର ବ୍ୟବହାର ଉପରେ ଏବଂ ୟାକୁ ଆପଣ କେମିତି ଦେଖିବେ? ଇରାନ କୋଉଠି ନା କୋଉଠି ଆକ୍ରମଣାତ୍ମକ ହଉଛି କି?
ନିଶ୍ଚିତ, ଇରାନ ଏଠି ଆକ୍ରମଣାତ୍ମକ ନିଶ୍ଚିତ ଭାବରେ ହଉଛି। ଯଦି ପ୍ରଥମେ ଆରମ୍ଭ ହେଲା, ସେତେବେଳେ ଇରାନ ତରଫରୁ ଅଏଲ ଟ୍ୟାଙ୍କର ଉପରେ ଆକ୍ରମଣ କରାଗଲା। ତାପରେ ଆମେରିକା ତାକୁ ରିଟାଲିଏଟ୍ କରିକି ପୁଣି ତାର ନିଜର ଡ୍ରୋନ୍ ଦ୍ୱାରା ଆକ୍ରମଣ କଲା। ତାପରେ ପୁଣି ପରବର୍ତ୍ତୀ କାଳରେ ପୁଣି ଇରାନ ତରଫରୁ ତାର ଜବାବ ଦିଆଗଲା। ଆଉ ଏଇ ଯୋଉ ଘଟଣା ଘଟିଛି ଏବେ, ଯୋଉ କୁହାଯାଉଛି ଆମେରିକା ପ୍ରାୟ 7 ତାରିଖ ଦିନ, ମାନେ କାଲି, ପ୍ରାୟ more than 20 to 30 target ଉପରେ ଆମେରିକା କାଲି ଆକ୍ରମଣ କରିଛି ଏବଂ ଡ୍ରୋନ୍ ବି ପଠେଇଛି। ଆପଣ ଯେମିତି ଦର୍ଶକମାନଙ୍କୁ ଜଣେଇଦେଲେ, ଯୋଉ Reaper drone, which is very expensive, ସେଭଳି ଗୋଟେ ଡ୍ରୋନ୍ ମଧ୍ୟ ଖସିଛି। କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ ନ୍ୟୁଜକୁ ଦେଖିବେ, ତାହେଲେ କାଲି ଯୋଉ ଆକ୍ରମଣ କଲା ଇରାକ, ଏଇଟା ହଉଛି ଆମେରିକାର ଗୋଟେ ରେସ୍ପନ୍ସ, କାରଣ ଇରାନ ତିନିଟା ଅଏଲ ଟ୍ୟାଙ୍କରକୁ ପୁଣି ଥରେ ଆକ୍ରମଣ କରିଛି। ଯଦିଓ ଇରାନ କହୁଛି ଯେ ଆମେ କୌଣସି ଅଏଲ ଟ୍ୟାଙ୍କରକୁ ଆକ୍ରମଣ କରିବୁ ନାହିଁ, ସିଭିଲିଆନ ଟାର୍ଗେଟ ହେଇଥିବେ, ସେ ତାର ଜବାବରେ ବର୍ତ୍ତମାନ ଆମେରିକା ତରଫରୁ ଏଭଳି ଆକ୍ରମଣ କରାଗଲା। ଆଉ ଅଲ ଜାଜିରା ତରଫରୁ ଏଇଟାକୁ ମଧ୍ୟ ସଦାବେଳେ ଗୋଟେ ବଡ ଧରଣର ଘଟଣା ହିସାବରେ ବର୍ଣ୍ଣନା କରିକି ସମଗ୍ର ପୃଥିବୀକୁ କୁହାଯାଉଛି ଯେ 300 କୋଟି ଟଙ୍କାର ଗୋଟେ ଡ୍ରୋନ ଆମେରିକାର ନଷ୍ଟ ହେଇଗଲା। କିନ୍ତୁ ଅଲ ଜାଜିରା କେବେ ବି କହିନି ଯେ କାଲି ଆମେରିକାର ଆକ୍ରମଣରେ ଇରାନର ଯୋଉ ଯୋଉ ଜାଗାକୁ ନଷ୍ଟ କରାହେଇଛି, ଇରାନର ପ୍ରାୟ ମୋର ଦ୍ୟାନ 20 ଟାର୍ଗେଟକୁ ନଷ୍ଟ କରାହେଇଛି ଏବଂ ଇରାନର ପ୍ରାୟ ପ୍ରାୟ 60ରୁ ଅଧିକା ବୋଟ ମଧ୍ୟ ନଷ୍ଟ ହେଇଛି ବୋଲି ଶୁଣାଯାଏ। ଯଦି ଏଇ ଜିନିଷକୁ ଆଲ ଜଜିରା ହାଇଲାଇଟ କରନ୍ତା, ତାହେଲେ ବୋଧ ହୁଏ ଦର୍ଶକମାନଙ୍କ ପାଖରେ ଠିକ ପ୍ରତିଛବି ପହଞ୍ଚନ୍ତା ଯେ ଏଇ ଯୁଦ୍ଧରେ ବର୍ତ୍ତମାନ କିଏ ବେଶୀ କ୍ଷତି ହରଉଛି ଏବଂ କିଏ ଏଠି ଅଧିକ ମୂଢ ବା ମୂର୍ଖ ଭଳି ଆଚରଣ କରୁଛି।
ଭିଡିଓ ଆସୁଛି, ଯୋଉ ପ୍ରମାଣ ଆସୁଛି ଏବଂ ଇରାନ ଦାବି ମଧ୍ୟ କରୁଛି, ୟା ବାଦ ମଧ୍ୟ ଇରାନର ଅନେକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି ଏବଂ ଯାହାକି ଇରାନ ପାଇଁ ଗୋଟେ ଚିନ୍ତାଜନକ ବିଷୟ ଏବଂ ଇଏ କୋଉଠି ନା କୋଉଠି ଯୁଦ୍ଧ ଆହୁରି ଆଗକୁ ବଢ଼ିପାରେ ଯଦି ଏଭଳି ସ୍ଥିତି ଲାଗି ରୁହେ। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ସମ୍ପର୍କରେ ଯୋଡ଼ି ହୋଇଥିବାରୁ।